ତ ଆଜି ଭିଡ଼ିଓରେ ଏମିତି ତିନୋଟି ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା, ଯାହାକି ବହୁତ ଜଣ ପଚାରିଥାନ୍ତି ତାର ଉତ୍ତର ଜାଣିବା ପାଇଁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ପ୍ରଶ୍ନ ଯାହା, ପ୍ରକୃତ ପ୍ରେମରେ ଧୋକା କ'ଣ ମିଳିଥାଏ? ତ ସେକେଣ୍ଡ ଜାଣିବା, ଯଦି କିଏ ବାରମ୍ବାର ଇଗ୍ନୋର କରେ ତ ଆମେ କ'ଣ କରିବା ଦରକାର? ତ ଥାର୍ଡ଼ ପ୍ରଶ୍ନ ଏହା କି, ଯଦି କିଏ ଆମ ପ୍ରେମକୁ ବୁଝିପାରୁନାହାନ୍ତି ତ ଆମେ କ'ଣ କରିବା ଦରକାର? ତ ଏହି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ କିମ୍ବା ବୁଝିପାରିବ ତ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ସେୟାର ଜରୁର କରିଦେବ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ପ୍ରଶ୍ନ ହେଲା, ପ୍ରକୃତ ପ୍ରେମରେ ଧୋକା କ'ଣ ପାଇଁ ମିଳିଥାଏ? ଭାଇମାନେ, ଗୋଟେ କଥା କହିବି, ପ୍ରେମରେ କେବେ ଧୋକା ମିଳେ ନାହିଁ। ଆମେ ବାହାରୁ ଦେଖାଇବାକୁ ଲାଗନ୍ତି ଆଉ ପ୍ରେମ ଭାବି ନିଅନ୍ତି ସେହିସବୁ। କ'ଣ ପାଇଁ ନା ଧୋକା ଆମକୁ ସେଇଠି ମିଳିଥାଏ ଯେଉଁଠି ଆମକୁ ବହୁତ ଅଧିକା ବିଶ୍ୱାସ ଥାଏ। ଯେଉଁଠି ତୁମର ବିଶ୍ୱାସ ନାହିଁ, ସେହି ଜାଗାରେ ତୁମକୁ କେବେ ଧୋକା ମିଳିବ ନାହିଁ କି କେହି ଧୋକା ଦେଇପାରିବେ ନାହିଁ। ତୁମକୁ ଧୋକା ସିଏ ଦେଇଥାଏ ଯାହାକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଥାନ୍ତି, ତାର ସବୁ ମିଛକୁ ସତ ମାନି ନିଅନ୍ତି। ସେହି ମିଛ ପ୍ରେମ, ସେହି ମିଛ ଦେଖେଇବା ଆମକୁ ଧୋକା ଦେଇଥାଏ। କିନ୍ତୁ ମୁଁ ତ କହିବି, ପ୍ରକୃତ ପ୍ରେମରେ କେବେ ଧୋକା ମିଳିନଥାଏ। ଆଉ ଯେଉଁଠି ଧୋକା ମିଳେ, ସେଇଠି ପ୍ରେମ କେମିତି ହୋଇପାରିବ? କ'ଣ ପାଇଁ ନା ଯେଉଁ ମଣିଷ ହୃଦୟରେ ପ୍ରେମ ଅଛି ନା, ସେ ଆଉ କାହାକୁ ବି ଏମିତି ଧୋକା ଦେବ ନାହିଁ। ଆଉ ଯେଉଁ ମଣିଷ କାହାକୁ ଧୋକା ଦେଇଥାଏ, ସେହି ମଣିଷ ହୃଦୟରେ କେବେ ବି ପ୍ରେମ ନଥିଲା। ତ ଏହା ଥିଲା ଏହାର ଆନ୍ସାର ଯେ ପ୍ରକୃତ ପ୍ରେମରେ ଧୋକା କ'ଣ ପାଇଁ ମିଳେ। ତ ନେକ୍ସଟ ଯାହା ପ୍ରଶ୍ନର ଉତ୍ତର ଜାଣିବା, କେହି ଜଣେ ବାରମ୍ବାର ଇଗ୍ନୋର କରେ ତ କ'ଣ କରିବା ଦରକାର? ଦେଖ ଭାଇ, ଏହା ସିଧା କଥା ହେଲା, ଯେବେ କିଏ ଆମକୁ ଇଗ୍ନୋର କରେ, ଆମେ ତା ପଛରେ ଚାଲିବା ଦରକାର ନାହିଁ। କିନ୍ତୁ ଆମେ ଏତେ ପାଗଳ ହୋଇଯାଇଥାନ୍ତି ତା ପାଇଁ ଯେ ସେ ହଜାରେ ଥର ଇଗ୍ନୋର କଲେ ବି ଆମେ ତାଙ୍କ ପଛରେ ଯାଇଥାନ୍ତି। ଆଉ ସେହି ମଣିଷ ଆମକୁ ବାରମ୍ବାର ବେଜିତ ବି କରିଥାଏ। ତଥାପି ତୁମ ହୃଦୟ ଏତେ ପଥର ହୋଇଯାଏ ଯେ ତୁମେ ତାଙ୍କ ପଛରେ ମରିଥାଅ, ତାଙ୍କ ପଛରେ ଯାଇଥାଅ। ଗୋଟେ ସତ କଥା କହିବି, ଜଣେ ମଣିଷ ଯଦି ତୁମ ବିନା ଖୁସିରେ ଅଛି ନା, ତାଙ୍କୁ ତୁମ ବିନା ଖୁସିରେ ରହିବାକୁ ଦିଅ, ପରିଶାନ କର ନାହିଁ। କ'ଣ ପାଇଁ ନା ଯେଉଁ ମଣିଷ ତୁମ ବିନା ଖୁସିରେ ଅଛି ନା, ସେ ତୁମର ଭ୍ୟାଲୁ କେବେ ବି କରିବ ନାହିଁ। ଆଉ ଯଦି ଏମିତି ମଣିଷ ପଛରେ ବାରମ୍ବାର ଯିବ ତ ସେ ତୁମକୁ ଆହୁରି ଅଧିକା ଭ୍ୟାଲୁ କରିବେ ନାହିଁ, ବରଂ କଷ୍ଟ ଦେବେ। ତାଙ୍କ ନଜରରେ ତୁମେ ଭ୍ୟାଲୁ ଆହୁରି କମିଯିବ। ଆନ୍ସାର ଏଇଆ କି ଯିଏ ତୁମକୁ ଇଗ୍ନୋର କରୁଛି, ତୁମେ ପ୍ରଥମେ ତାକୁ ଇଗ୍ନୋର କର। ତାଙ୍କୁ ହକ୍ ଦିଅ ନାହିଁ ଯେ ସେ ତୁମକୁ ଇଗ୍ନୋର କରୁ। କିଏ ତୁମ ସହ ଭଲ ଅଛି, ତୁମକୁ ଭ୍ୟାଲୁ କରୁଛି, ତୁମକୁ ପ୍ରେମ କରୁଛି, ତୁମେ ତାଙ୍କ ସାଥ ଦିଅ, ତୁମେ ତାଙ୍କ ସାଥିରେ ରୁହ। କିନ୍ତୁ ଯିଏ ତୁମର ଇଜ୍ଜତ କରୁନାହିଁ, ତୁମର ଭ୍ୟାଲୁ କରୁନାହିଁ, ତୁମକୁ କଷ୍ଟ ଦେଉଛି, ତୁମକୁ କନ୍ଦାଉଛି, ଚିଲ୍ଲାଉଛି, ତଡ଼ପାଉଛି, ତୁମର ହୃଦୟକୁ କଷ୍ଟ ଦେଉଛି, କିଛି ଦରକାର ନାହିଁ ସେମିତି ମଣିଷ ପଛରେ ଯିବା। ମାନୁଛି, କେବେ କେବେ ତୁମ ହୃଦୟ କୌଣସି ମଣିଷ ସହିତ ଯୋଡ଼ି ହୋଇଥାଏ ଆଉ ଚାହିଁଲେ ବି ଆମେ ପଛକୁ ଫେରି ପାରନ୍ତି ନାହିଁ କି ଭୁଲି ପାରନ୍ତି ନାହିଁ। କିନ୍ତୁ ତୁମେ ଭାବ, ସେଇଠି ରହିକି ତୁମକୁ କଷ୍ଟ ଆଉ ବେଜିତ ଛଡ଼ା ଆଉ କ'ଣ ମିଳୁଛି? କିଛି ନାହିଁ। ମାନୁଛି, ତୁମେ ପଛକୁ ଚାଲିଯିବ କିମ୍ବା ଛାଡ଼ିଦେବ, କିଛି ଦିନ କଷ୍ଟ ହେବ, କିନ୍ତୁ କିଛି ଦିନ କଷ୍ଟ ନା ସାରା ଜୀବନ ଖୁସିରେ ଭରିଦେବ। ଯଦି ସେହି ଭୁଲ ବାରମ୍ବାର କରି ଚାଲିବ, ସେହି ମଣିଷ ପଛରେ ବାରମ୍ବାର ମରିବ ତ ଯିବ, ତ ତୁମକୁ କଷ୍ଟ ଆଉ ଲୁହ ଛଡ଼ା କିଛି ମିଳିବ ନାହିଁ। ମୁଁ ତ କହିବି, ତୁମର ଭଲ ଏଥିରେ କି ଯିଏ ତୁମକୁ ଇଗ୍ନୋର କରୁଛି, ତା ପୂର୍ବରୁ ତୁମେ ତାଙ୍କୁ ଇଗ୍ନୋର କର। ଯିଏ ତୁମକୁ କଲ୍ ମେସେଜ୍ କରୁନାହିଁ, କଲ୍ ରିପ୍ଲାଏ ଦେଉନାହିଁ, ମେସେଜର ରିପ୍ଲାଏ ଦେଉନାହିଁ, ତ ତୁମର ବି କିଛି ଦରକାର ନାହିଁ ସେହି ମଣିଷ ପଛରେ ଯିବା, ସେହି ମଣିଷ ପାଇଁ ପାଗଳ ହେବା, ତାଙ୍କୁ କଲ୍ ମେସେଜ୍ କରିବା। ତ ସେଥିପାଇଁ ଏହା ହେଲା ତୁମର ଆନ୍ସାର। ତ ନେକ୍ସଟ ଯାହା ପ୍ରଶ୍ନ, ଯଦି କେହି ଆମ ପ୍ରେମକୁ ବୁଝିପାରୁନାହାନ୍ତି ତ କ'ଣ କରିବା ଦରକାର? ମୁଁ ତ ପ୍ରଥମେ କହିବି, ତୁମେ ଜାଣିଛ ପ୍ରେମକୁ କିଏ ବୁଝିପାରିବ? ଯିଏ ପ୍ରେମକୁ ଭାବନା ସହ ଭାବିଛି, ପ୍ରେମକୁ ଜାଣିଛି, ସେହି ମଣିଷ ତୁମକୁ ବୁଝିପାରିବ, ନହେଲେ କେହି ବୁଝିପାରିବେ ନାହିଁ। ସେହି ମଣିଷ କାହାର ପ୍ରେମକୁ ବୁଝି ତାକୁ ଭ୍ୟାଲୁ ଦେବ। ଯେଉଁ ମଣିଷ ଖାଲି ସ୍ୱାର୍ଥରେ ଅଛି, ଯିଏ ଖାଲି ନିଜ ଖୁସି ପାଇଁ, ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ବାନ୍ଧିଥାଏ, ସେହି ମଣିଷ କାହାର ପ୍ରେମକୁ ବି ବୁଝିପାରିବ ନାହିଁ। କିନ୍ତୁ ମୋ ନଜରରେ ପ୍ରେମର ମାନେ ସରେଣ୍ଡର, ସମର୍ପଣ, ନିଜେ ନିଜକୁ ସବୁକିଛି ଦେବା, ନିଜେ ନିଜର ସବୁକିଛି ଦେବା। କ'ଣ ପାଇଁ ନା ପ୍ରେମ ଯେତେ କହିବା ସହଜ ହୋଇଥାଏ ନା, ନିଭେଇବା ସେତେ ସହଜ ହୋଇନଥାଏ, ମୁସ୍କିଲ ହୋଇନଥାଏ। ପ୍ରେମକୁ ନିଭେଇବା ଛୋଟ ଛୁଆଙ୍କ ଖେଳ ନୁହେଁ, କିନ୍ତୁ ପ୍ରେମ କରିବା, ପ୍ରେମକୁ ନିଭେଇବା କଷ୍ଟ ହୋଇଥାଏ। ଆଉ ଯେଉଁମାନେ ବଡ଼ ବଡ଼ କଥା କୁହନ୍ତି, ପ୍ରେମରେ ରାଣ ନିୟମ ପକାଇଥାନ୍ତି, ସମୟ ଆସିଲେ ସବୁ କଥା କୁଆଡ଼େ ତାଙ୍କର ଚାଲିଯାଏ। ତ ତୁମକୁ ଏହା କହିବି, ଯଦି କିଏ ତୁମ ପ୍ରେମକୁ ବୁଝିପାରୁନାହିଁ, କମ୍ ସେ କମ୍ ତୁମ ପ୍ରେମକୁ ଭ୍ୟାଲୁ କର। କୌଣସି ମଣିଷ ପାଇଁ ଟାଇମ୍କୁ ୱେଷ୍ଟ କର ନାହିଁ। କ'ଣ ପାଇଁ ନା ଏମିତି ମଣିଷକୁ ତୁମେ କେତେ ବି ଭଲ ପାଅ, କଷ୍ଟ।
ଦୁଃଖ ଛଡ଼ା ଆଉ ତୁମକୁ କିଛି ମିଳିବ ନାହିଁ। ଆଉ କ'ଣ ନା, ପ୍ରେମକୁ ନେଇ ଲୋକମାନଙ୍କ ମନରେ ଦୁଇଟି ଭାବନା ଆସେ। ଯାହା ପ୍ରଥମେ, ପ୍ରେମ ବହୁତ କଷ୍ଟ ହୋଇଥାଏ, ଏମିତି ଭାବନା ବହୁତ ଜଣ ଭାବନ୍ତି। ସେକେଣ୍ଡ ଯାହା, ପ୍ରେମ ଜୀବନ, ଦୁନିଆରେ ସବୁଠୁ ଭଲ ଜିନିଷ ପ୍ରେମ ହିଁ ଜୀବନ ବଞ୍ଚିବାର ଅସଲି ରାସ୍ତା, ଏମିତି ବି ବହୁତ ଜଣ ଭାବନ୍ତି। ପ୍ୟାର ନାହିଁ ତ ଦୁନିଆ ନାହିଁ, କିଛି ନାହିଁ, ଯାହାକି ଏହି ଦୁଇଟି କଥା ଠିକ୍। କିନ୍ତୁ ଆମ ହୃଦୟର ପ୍ରେମ ଜଣେ ଭଲ ମଣିଷ ସହିତ ହୋଇଯାଏ କିମ୍ବା ଯେଉଁଦିନ ଆମ ଜୀବନରେ କୌଣସି ଭଲ ମଣିଷ ଆସିଯିବ, ତୁମର ପ୍ରେମ ଜଣେ ଭଲ ମଣିଷ ସହିତ ହେବ ନା, ସେହି ପ୍ରେମ ତୁମ ପାଇଁ କଷ୍ଟ ନାହିଁ, ଜୀବନରେ ବଞ୍ଚିବାର ଗୋଟେ ଭଲ ରାସ୍ତା ହୋଇଯିବ। ତୁମ ଜୀବନରେ ଆଉ ତୁମ ଦୁନିଆରେ ରଙ୍ଗ ଭରିଦେବ, ଯେବେ ତୁମ ଜୀବନରେ ଏମିତି ପ୍ରେମ ଆସିବ ତ। ଆଉ ଯଦି ଏମିତି ପ୍ରେମ ଆସିବ ନା, ତୁମ କଷ୍ଟ ସମୟରେ ବି ହସିବ। ଯଦି ଭୁଲ ମଣିଷ ସହିତ ପ୍ରେମ ହୁଏ ନା, ତୁମେ ଦୁନିଆରେ ଯେତେ ଖୁସିରେ ଥିଲେ ମଧ୍ୟ ତଥାପି ତୁମେ କାନ୍ଦିବ, ଦୁଃଖରେ ରହିବ। ସେଥିପାଇଁ ଯିଏ ତୁମକୁ ବୁଝିପାରୁନାହିଁ, ବୁଝିବାକୁ ପଡ଼ିବ ଯେ ସବୁ ପ୍ରେମ ତୁମ ପାଇଁ ସମାନ ନୁହେଁ। ତ ବୁଝିପାରିଥିବେ ତ? ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି କିଛି ପ୍ରଶ୍ନ ଅଛି, ନିଶ୍ଚୟ ପଚାରିବେ, ମୁଁ ନେକ୍ସଟ Q&A ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.